ଯାଜପୁର କୋରେଇ ନିର୍ବାଚନ ମଣ୍ଡଳୀର ବ୍ୟାସନଗରରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବିଶାଳ ଛାତ୍ର ସମାବେଶ ଅନୁଷ୍ଠିତ ହୋଇଛି। ଏଥିରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସମେତ ବିଜେଡିର ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀ, କୋରେଇ ବିଜେଡି ବିଧାୟିକା ପ୍ରାର୍ଥୀ ସନ୍ଧ୍ୟାରାଣୀ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଜୁନ୍ 1 ତାରିଖରେ ଯାଜପୁରରେ ଭୋଟ ଗ୍ରହଣ ଥିବାବେଳେ ଏହି ବୈଠକରେ ବିଜେଡିର ରଣନୀତି ସମ୍ପର୍କରେ ଆଲୋଚନା ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତେ ଏକଜୁଟ ହୋଇ ଦଳ ପାଇଁ କାର୍ଯ୍ୟ କରିବାକୁ ଉପସ୍ଥିତ କର୍ମକର୍ତ୍ତାଙ୍କୁ ନେତାମାନେ ଆହ୍ୱାନ ଦେଇଥିଲେ।
କୋରେଇର ଏବଂ ବ୍ୟାସନଗରର ସର୍ବାଙ୍ଗୀନ ଉନ୍ନତି ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୋର। ମୁଁ ଷ୍ଟାଣ୍ଡ ଗ୍ୟାରେଣ୍ଟି ଆପଣମାନଙ୍କର କାମ କରିବା ପାଇଁ ଏବଂ ଡେଭଲପମେଣ୍ଟ କରିବା ପାଇଁ। ମୁଁ ଖାଲି ଆଜି ଗୋଟେ ମିନିଟ୍ ପାଇଁ ଆସିଥିଲି। ଏଇଠୁ ମୋ ରାଜନୀତି କ୍ୟାରିୟର ଆରମ୍ଭ ଏ ବ୍ୟାସନଗର କଲେଜରୁ। ଏଇଠି ସବୁ ପିଲାମାନେ ମୋର ଅଛନ୍ତି, ଯେଉଁମାନଙ୍କ ସହିତ ମୁଁ କାମ କରିଛି। ଏଇଠୁ ମୁଁ ଆରମ୍ଭ। 20 ବର୍ଷ ପରେ ପୁଣି ଆସିଛି ଏଠିକି ଆପଣମାନେ କାମ କରିବା ପାଇଁ ଏବଂ ଆପଣମାନଙ୍କର ପିଲାମାନଙ୍କର ଦାୟିତ୍ୱ। ଏ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାଇଏଷ୍ଟ ଏବଂ ଏମପିକୁ ହାଇଏଷ୍ଟ ଭୋଟ ଦେବେ ଏବଂ ସବୁଠୁ ଅଧିକ ଡେଭଲପମେଣ୍ଟ ଏ କନଷ୍ଟିଚୁଏନ୍ସି ହେବ, ଇଏ ମୋର ଆପଣଙ୍କ କମିଟମେଣ୍ଟ।
ଆମେ ନୂଆ କୋରେଇର ବିକାଶ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ସାରଥି ହେବାକୁ ପଡ଼ିବ। ସମସ୍ତେ ଏକାଠି ମିଶିବେ, ସମସ୍ତେ ଆମେ ନୂଆ କୋରେଇର ବିକାଶ କରିବା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଯୋଡ଼ି ଶଙ୍ଖରେ ବିପୁଳ ମାତ୍ରାରେ ଭୋଟ ଦେବାକୁ ମୁଁ ଅନୁରୋଧ କରୁଛି।
ଯେଉଁମାନେ ଆଜି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଜି ଯାଏଁ ଜୟଯୁକ୍ତ କରିଆସିଛନ୍ତି, 2024ରେ ମଧ୍ୟ ଆପଣମାନେ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଯାଜପୁରବାସୀ ପୁଣି ଥରେ ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ କରିବେ, ଯୋଡ଼ି ଶଙ୍ଖ ଅନୁସାରେ ଜବାବ ଦେବେ ଏବଂ ବିଧାୟିକା ପ୍ରାର୍ଥିନୀ ଭାବରେ, କୋରେଇର ବିଧାୟିକା ପ୍ରାର୍ଥିନୀ ହିସାବରେ ସନ୍ଧ୍ୟାରାଣୀ ଦାସ ମହୋଦୟ ଏବଂ ଏମପି ପ୍ରାର୍ଥିନୀ ହିସାବରେ ଶର୍ମିଷ୍ଠା ସେଠୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ନିଶ୍ଚୟ ଜୟଯୁକ୍ତ କରିବେ।